ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଦୁର୍ଘଟଣାରେ ୬ କଳାକାର ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ୬ ଜଣ କଳାକାର ଛିଟିକି ରାସ୍ତା କଡ଼କୁ ପଡ଼ିଛନ୍ତି। ସେ ରାସ୍ତା ଦେଇ ଯାଉଥିବା କିଛି ଲୋକ ଦେଖି ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ମୁଣ୍ଡିବେଡ଼ାରେ ନାଟକ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଘଟିଛି ଦୁର୍ଘଟଣା। ପ୍ରାଥମିକ ଚିକିତ୍ସା ପରେ ଜଣେ ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଅନୁରାଗ, କିଭଳି ଏ ଦୁର୍ଘଟଣା ଘଟିଲା? ୬ କଳାକାର ଗୁରୁତର ଅଛନ୍ତି, କିଭଳି ରହିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ? ଅନୁରାଗ।
ଦେଖନ୍ତୁ ସୁନିତା, ଯୋଉ ବଲାଙ୍ଗୀର ଏବଂ ବରଗଡ଼ର କିଛି କଳାକାର ଯେତେବେଳେ ଯାଇଥିଲେ, ମୁଣ୍ଡିବେଡ଼ା ଯାଇଥିଲେ କିଛି ଧନୁଯାତ୍ରାରେ ନାଟ୍ୟ ପରିବେଷଣ କରିବା ପାଇଁ, ସେ ଯେତେବେଳେ ନାଟ୍ୟ ପରିବେଷଣ ସରିବା ପରେ ଯେତେବେଳେ ଚନ୍ଦାହାଣ୍ଡି ଘାଟିରେ ଯେତେବେଳେ ନିଜ ଘରକୁ ଫେରୁଥିଲେ, ସେଇ ସମୟରେ କିଛି ଏକ କମାଣ୍ଡୋଟି ଯେତେବେଳେ ଯେହେତୁ ଘାଟିରେ ଯେତେବେଳେ ମାନେ ଚଉଡ଼ା ନଥିବା ଯୋଗୁଁ ଯେତେବେଳେ ଭାରସାମ୍ୟ ହରାଇ ଏଇ ଓଲଟି ପଡିଛି ନା ବ୍ରେକ୍ ଫେଲ୍ ହେବାକୁ ଓଲଟି ପଡିଛି, ତା ବର୍ତ୍ତମାନ ସୁଦ୍ଧା କୌଣସି ଜଣା ପଡିନାହିଁ। କିନ୍ତୁ ଯାହା ଜଣା ପଡିଛି ଯେ କମାଣ୍ଡୋରେ ଯୋଉ ୮ ଜଣ ମଧ୍ୟ ଲୋକ ରହିଥିଲେ ଏବଂ ସେମାନଙ୍କ ଭିତରୁ ଯୋଉ ୬ ଜଣରୁ ୭ ଜଣ ସାମାନ୍ୟ ଆହତ ହେଇଛନ୍ତି ଏବଂ ଜଣେ ଗୁରୁତର ହେଇଛନ୍ତି ବୋଲି ଯାହା ଜଣା ପଡିଛି। ଏବଂ ଯୋଉ ଗୁରୁତର ଜଣେ ରହିଛନ୍ତି ସେମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ ୬ ୭ ଜଣ ସେମାନଙ୍କୁ ଯୋଉ ଚନ୍ଦାହାଣ୍ଡି ମୁଖ୍ୟ ଚିକିତ୍ସାଳୟ ଚନ୍ଦାହାଣ୍ଡିରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ଚିକିତ୍ସା ଚାଲିଛି। ସୁନିତା।
ନିହାତି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଯେମିତି ଆପଣ କହିଲେ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ଚିକିତ୍ସା ବର୍ତ୍ତମାନ ଚାଲିଛି, ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। କେଉଁ ସମୟରେ ଏ ଦୁର୍ଘଟଣା ଘଟିଛି ଅନୁରାଗ?
ଦେଖନ୍ତୁ ସୁନିତା, ଯେହେତୁ ସେମାନେ ନାଟ୍ୟ ଯେତେବେଳେ ପରିବେଷଣ କରୁଥିବା ସମୟ ଯାହା ସମୟ ବର୍ତ୍ତମାନ ଯାହା ଜଣା ପଡୁଛି ୯ରୁ ୧୦ ଘଣ୍ଟିକା ସମୟରେ ଏଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବା ଯେହେତୁ ସେଭଳି ଲୋକ ଯିବା ଆସିବା କରୁଥିଲେ, ସେଇ ସମୟରେ ଯେତେବେଳେ ଦେଖିବାକୁ ପାଇଥିଲେ ଯୋଉ ଗାଡିଟି ଦୁର୍ଘଟଣା ହେଇଛି, ସେଇ ସମୟରେ ଯେତେବେଳେ ୧୦ ଘଣ୍ଟା ସମୟରେ ସେ ପଥ ଚାଲି ଏବଂ କିଛି ଗାଡି ସେମାନେ ରଖି ପ୍ରଥମେ ସେମାନଙ୍କୁ ଉଦ୍ଧାର କରି ତାଙ୍କୁ ପ୍ରଥମେ ଚନ୍ଦାହାଣ୍ଡି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେମାନଙ୍କୁ ଚିକିତ୍ସା କରିବା ପରେ ସେମାନଙ୍କୁ ଏବେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ଜଣା ଯୋଉ ଗୁରୁତର ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସୁନିତା।
ଓକେ, ଧନ୍ୟବାଦ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଗାଡ଼ି ଓଲଟି ପଡ଼ିବା ଫଳରେ ୬ କଳାକାର ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି।